ଆଜିର ମହାଶିବରାତ୍ରିରେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ, କେଉଁ ଦ୍ରବ୍ୟ ଭଗବାନ ଶିବଙ୍କୁ ଆପଣ ଅର୍ପଣ କରିବେ? ଭଗବାନ ଶିବଙ୍କର ଅତି ପ୍ରିୟ ବେଲପତ୍ର ଏବଂ ବେଲ। ଆଜି ବେଲପତ୍ର ସହିତ କିଛି ବେଲ, 5ଟି ବେଲ ଏବଂ 12ଟି ବରକୋଳି ପତ୍ର। ବରକୋଳି ଆପଣ 12ଟି ନିଅନ୍ତୁ, ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ 5ଟି ବେଲ। ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ଶିବଙ୍କୁ ବେଲପତ୍ର ଅର୍ପଣ କରୁଛନ୍ତି। ଯଦି ଗୋଟିଏ ଫଳ, ବେଲ ଫଳ, ବରକୋଳି ଆପଣ ଭଗବାନ ଶିବଙ୍କୁ ଆଜି ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ଅଧା ଅଧୁରା ସ୍ୱପ୍ନକୁ ସାକାର କରିବାରେ ଏ ଯେଉଁ ଫଳ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିବେ, ନିଶ୍ଚିତ ଭାବରେ ରୋଗ ବ୍ୟାଧିରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଯେଉଁ 12ଟି ବରକୋଳି ଭଗବାନ ଶିବଙ୍କୁ ଅର୍ପଣ କରିବେ, ଆପଣ କିଛି ବରକୋଳି ଆପଣ ନେଇ ଆସିବେ ଘରକୁ, ନିଜେ ତାକୁ ପ୍ରସାଦ ଭାବରେ ଗ୍ରହଣ କରିବେ, ଆପଣଙ୍କର ନିରୋଗ ଶରୀର ରହିବ, ଦୁଃସାଧ୍ୟ ରୋଗ ଆପଣଙ୍କୁ ହେବ ନାହିଁ। ତେଣୁ ଆଜି ବେଲ ଏବଂ ବରକୋଳି ଭଗବାନ ଶିବଙ୍କୁ ନିଶ୍ଚିତ ଭାବରେ ଅର୍ପଣ କରିବା ସହିତ କିଛି ଦୁଦୁରା ବା ଦୁଦୁରା ଅର୍ପଣ କରନ୍ତୁ, କିଛି ଗଙ୍ଗା ଜଳ କ୍ଷୀର ସହିତ ଅର୍ପଣ କରନ୍ତୁ। ଏହା ଆପଣ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଏକ ମୁଠି ହରଡ଼ ଡାଲି, ମୁଗ, ଗ୍ରୀନ୍ ମୁଗ ଦର୍ଶକ ବନ୍ଧୁ, ଅଖଣ୍ଡିତ ଅରୁଆ ଚାଉଳ, କିଛି ଗହମ, ଶମି ପତ୍ର, ଆଖୁ ରସ, ଇଏ ସବୁ ଜିନିଷ ଗୁଡ଼ିକ ଆପଣ ଭଗବାନ ଶିବଙ୍କୁ ଆଜି ଅର୍ପଣ କରନ୍ତୁ। ମସୁର ଡାଲି ଯଦି ଆପଣ ଅର୍ପଣ କରୁଛନ୍ତି, ଋଣରୁ ମୁକ୍ତି ପାଇବେ। ଯଦି ଅଖଣ୍ଡିତ ଅକ୍ଷତ ବା ଅରୁଆ ଚାଉଳ ଆପଣ ଦେଉଛନ୍ତି, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଆର୍ଥିକ ଉନ୍ନତି ରହିବ। ଯେହେତୁ ଆଜି ବୁଧବାର ରହିଛି, କିଛି ଚଢ଼ାନ୍ତୁ ବା ନ ଚଢ଼ାନ୍ତୁ, ଆଜି ଗ୍ରୀନ୍ ମୁଗ, ଗୋଟିଏ ମୁଠା ଗ୍ରୀନ୍ ମୁଗ ଆଜି ଭଗବାନ ଶଙ୍କରକୁ ସମର୍ପିତ କରିଦିଅନ୍ତୁ, ଗଙ୍ଗା ଜଳ କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିବାରେ ଶୁଭ ଆଶୀର୍ବାଦ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ବୟସ ଯେତିକି ବୟସ ବର୍ତ୍ତମାନ ଆପଣଙ୍କୁ ହେଇଛି, ସେତ ଗୋଟି ତ୍ରିଶାଖା ବେଲପତ୍ର ଭଗବାନ ଶିବଙ୍କୁ ଆଜି ଅର୍ପଣ କରନ୍ତୁ। ଯଦି ଆପଣଙ୍କର 25 ବର୍ଷ ହେଇଛି, ତାହେଲେ ତ୍ରିଶାଖା ବେଲପତ୍ର 25ଟି ନିଅନ୍ତୁ ଏବଂ ତ୍ରିଶାଖା ବେଲପତ୍ରର ମଧ୍ୟଭାଗରେ ଆପଣଙ୍କର ମଧୁ ବା ମହୁ ଲଗାନ୍ତୁ ଏବଂ ବେଲପତ୍ରର ଉଭୟ ପାର୍ଶ୍ୱରେ ଆପଣ ଘୃତ ବା ଘିଅ ଆପଣ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଗୋଟିଏ ଉଚ୍ଚାରଣ କରି ଗୋଟିଏ ଗୋଟିଏ ବେଲପତ୍ର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଯେତେ ବୟସ ବର୍ତ୍ତମାନ ଆଜି ହେଇଛି ଆପଣଙ୍କୁ, ଏ ବୟସ ଅନୁସାରେ ଯଦି ଆପଣ ବେଲପତ୍ର ଭଗବାନ ଶିବଙ୍କୁ ଚଢ଼ାଉଛନ୍ତି, ତ ଜୀବନରେ ଯେତେ ସମସ୍ୟା, କଷ୍ଟ, ଦୁଃଖ, ଗ୍ରହ ପୀଡ଼ା ଥାଉ ନା କାହିଁକି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ, ମନସ୍କାମନା ପୂର୍ଣ୍ଣ ରହିବ, ନିରୋଗ ଶରୀର ରହିବା ସହିତ ଅକାଳ ମୃତ୍ୟୁ ମଧ୍ୟ ଆସିବ ନାହିଁ। ଆଜି ଦୁଇଟି ସ୍ଥାନରେ ଦର୍ଶକ ବନ୍ଧୁ ଦୀପ ଲଗାନ୍ତୁ। ମହାଦେବଙ୍କ ପାଖରେ ମନ୍ଦିରରେ ଗୋଟିଏ ଦୀପ ଲଗାନ୍ତୁ ଏବଂ ମନ୍ଦିର ବେଢ଼ାରେ ଥିବା ବେଲ ବୃକ୍ଷ ମୂଳରେ ମଧ୍ୟ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଗୋଟିଏ ଦୀପ ଲଗାନ୍ତୁ। ଯଦି ବେଢ଼ାରେ ବେଲ ବୃକ୍ଷ ନାହିଁ, ତାହେଲେ ଯେକୌଣସି ସ୍ଥାନରେ ମଧ୍ୟ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ବେଲ ବୃକ୍ଷରେ ଗୋଟିଏ ଦୀପ ଲଗାନ୍ତୁ, ମହାଦେବଙ୍କ ପାଖରେ ଗୋଟିଏ ଦୀପ ଲଗାନ୍ତୁ। ଦୁଇଟି ଦୀପ ଏଇଥିପାଇଁ କହୁଛି, ଗୋଟିଏ ଦୀପ ମା ପାର୍ବତୀଙ୍କ ପାଇଁ, ଗୋଟିଏ ଦୀପ ଭଗବାନ ଶିବଙ୍କ ପାଇଁ। ଯେହେତୁ ମା ପାର୍ବତୀ ଭଗବାନ ଶିବଙ୍କର ଆଜି ଗୋଟିଏ ସ୍ଥାନରେ ଆପଣ ଦର୍ଶନ, ଯୁଗଳ ମୂର୍ତ୍ତିରେ ଦର୍ଶନ ଦେବେ ଅର୍ଦ୍ଧନାରୀଶ୍ୱର ରୂପରେ, ତେଣୁ ସର୍ବ ଆରିଷ୍ଟ ଖଣ୍ଡନ ହେବା ସହିତ ସର୍ବ ମନୋକାମନା ପୂରଣ ହେବ। ଦୁଇଟି ଦୀପ ଦୁଇଟି ସ୍ଥାନରେ ଆଜି ପ୍ରଜ୍ୱଳନ କରନ୍ତୁ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ, ଗୋଟିଏ ବେଲଗଛ ମୂଳରେ ଏବଂ ଅନ୍ୟଟି ଭଗବାନ ଶିବଙ୍କ ମନ୍ଦିରରେ ଗୋଟିଏ ଦୀପ ଆପଣ ଜଳାନ୍ତୁ। ଏଇ ନିୟମ ଗୁଡ଼ିକ ପାଳନ କରନ୍ତୁ, ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ଏହି ମନ୍ତ୍ରକୁ ନିଷ୍ଠାପର ଭାବରେ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂରଣ ହେବ। ଯାହା ବି ଜୀବନରେ ସମସ୍ୟା ଥାଉ ନା କାହିଁକି, ଭଗବାନଙ୍କର ନାମ ଉଚ୍ଚାରଣ କଲେ ସବୁ କଷ୍ଟ ଆପଣଙ୍କର ଦୂରେଇ ଯିବ।